ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଏକ ଶରୀର ତତ୍ତ୍ୱ ଜ୍ଞାନ ଉପରେ ଆଧାରିତ। ଏହି ଶରୀର ତତ୍ତ୍ୱ ଜ୍ଞାନ ଭିତରେ ଭଗବାନ ନାରାୟଣ ଗରୁଡ଼କୁ ଆଜି ବୁଝାଉଛନ୍ତି, ଶରୀରରେ ଯେଉଁ ପଞ୍ଚବାୟୁ ଗତି କରୁଛନ୍ତି, ସେ ପଞ୍ଚବାୟୁର ସମସ୍ତ କାର୍ଯ୍ୟ ପନ୍ଥା ବିଷୟରେ ଆଜି ଗରୁଡ଼କୁ କହୁଛନ୍ତି ଭଗବାନ ନାରାୟଣ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓଟି ଅତୀବ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗ ମହଲରେ, ବନ୍ଧୁ ମହଲରେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ ରଖିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆଉ ଡେରି କରିବାନି। ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓର ଏହି ଅମୃତମୟ ପରିସରରେ ଆଜି ଆମେ ଆଲୋଚନା କରିବା ଯେ ଶରୀର ତତ୍ତ୍ୱ ବା ଶରୀର ଭେଦର କଥା। ଏ ଶରୀର ଭିତରେ ଯେଉଁ ପଞ୍ଚ ମହାଭୂତକୁ ନେଇ ଏ ଶରୀର ଗଢ଼ା ହେଇଛି ବା ତିଆରି ହେଇଛି, ସେଇ ଶରୀର ଭିତରେ ପଞ୍ଚବାୟୁର କଥା ଆଜି ଭଗବାନ ନାରାୟଣ କହିବେ। ସେ ବିଷୟ, ସେଇ ଦିବ୍ୟ ପଦାବଳୀକୁ ଆଜି ଆମେ ପାଠ କରିବା ଗରୁଡ଼ ପୁରାଣରୁ। ତେବେ ଭକ୍ତବନ୍ଧୁ, ନାରାୟଣ କହୁଛନ୍ତି ପଞ୍ଚ ବାୟୁ ବିଷୟରେ କ'ଣ? ଏ ପଞ୍ଚ ବାୟୁ ଏ ଦେହରେ ଅଛନ୍ତି, କେଉଁ ବାୟୁର କ'ଣ କାର୍ଯ୍ୟକ୍ରମ ଏ ଶରୀର ଭିତରେ ରହିଛି, ସେ ବିଷୟରେ ନାରାୟଣ ଆଜି କହିବେ। ତେବେ ଏହି ପଦାବଳୀ ଗୁଡ଼ିକ ଅତୀବ ସରଳ ସାବଲୀଳ ଭାଷାରେ ଲେଖାଯାଇଛି। ଏହାକୁ ଆଉ ବିଶେଷ ବ୍ୟାଖ୍ୟା କରିବା ନାହିଁ, ବ୍ୟାଖ୍ୟା କଲେ ଭିଡ଼ିଓଟି ଅତୀବ ଲମ୍ବା ହେଇଯିବ। ତେଣୁକରି ଏଇ ସରଳ ସାବଲୀଳ ଦିବ୍ୟ ପଦାବଳୀକୁ କେବଳ ଆଜି ପାଠ କରିବା। ପାଠ କରି ସେଇ ପଞ୍ଚ ବାୟୁ ବିଷୟରେ, ଯେଉଁ ପଞ୍ଚବାୟୁ ଶରୀରରେ ଚଳାଚଳ ହେଉଛନ୍ତି, ସେଇ ପଞ୍ଚବାୟୁ ବିଷୟରେ ଆଜି ଭଗବାନ ନାରାୟଣ ଗରୁଡ଼କୁ ବୁଝାଉଛନ୍ତି। ଆମେ ମଧ୍ୟ ଏଇ ଅଦ୍ଭୁତପୂର୍ବ ଜ୍ଞାନକୁ ବା ଏଇ ଶରୀର ଭେଦ ଜ୍ଞାନକୁ, ଶରୀର ତତ୍ତ୍ୱକୁ ଆଜି ଆମେ ଆହରଣ କରିବା। ନାରାୟଣ କ'ଣ କହୁଛନ୍ତି ନା, ଗୁହ୍ୟଲିଙ୍ଗ ପାଣିପାଦ ପବନକୁ ଘେନି, କହିଅଛନ୍ତି କର୍ମେନ୍ଦ୍ରିୟ ବୋଲି ଯେ ଜ୍ଞାନୀ। କର୍ଣ୍ଣ ଚକ୍ଷୁ ଜିହ୍ୱା ଚର୍ମ ପ୍ରାଣର ସହିତ, ଏହି ପଞ୍ଚକ ଜ୍ଞାନେନ୍ଦ୍ରିୟ ଅଟଇ ଯୁକତ। ଦେବତା ଏହି ଇନ୍ଦ୍ରିୟ ମାନକେ ଅଛନ୍ତି, ସୂର୍ଯ୍ୟ ବରୁଣ ଅଗ୍ନି ଯେ ବାୟୁ ଇନ୍ଦ୍ର ଅଛନ୍ତି। ଏ ଧାରଣା ପାଇଁ ଶରୀର ନାଡ଼ି ତିନି ଗୋଟି, ଏ ପିଙ୍ଗଳା ଇଡ଼ା ସୁଷୁମ୍ନା ତାହାଙ୍କ ନାମଟି। ଯଶସ୍ୱିନୀ ଅଳମ୍ବୁଷା କୁତୁ ଯେ ଶଙ୍ଖିନୀ, ନାଡ଼ୀମାନେ ଏହି ମଧ୍ୟ ଶରୀର କାରିଣୀ। ଅପାନ ସମାନ ପ୍ରାଣ ବ୍ୟାନ ଯେ ଉଦାନ। ପଞ୍ଚ ବାୟୁର କଥା ଭଗବାନ ନାରାୟଣ କହୁଛନ୍ତି। କ'ଣ ପଞ୍ଚବାୟୁ? ସେ ପଞ୍ଚବାୟୁର ନାମ କ'ଣ ନା, ଅପାନ ସମାନ ପ୍ରାଣ ବ୍ୟାନ ଯେ ଉଦ୍ୟାନ। ଏ ପଞ୍ଚପବନଟି ଏହି ଶରୀରରେ ପ୍ରାଣ। ଏ କୁଳିକାଏ ନାଗ କର୍ମ ବାୟୁ ଦେବଦୂତ, ଏମାନେ ଆୟୁ ରକ୍ଷବ ଦେହ ମଧ୍ୟେ ସ୍ଥିତ। ଏ ବସଇ ପ୍ରାଣ ପବନ ହୃଦୟ ମଧ୍ୟରେ, ଏ ଗୁହ୍ୟ ସମାନ ଅପାନ ନାଭି ମଣ୍ଡଳରେ। ଯେ ଏଇ ଯେଉଁ ପଞ୍ଚ ପବନ, ଏଇ ପଞ୍ଚ ପବନ କେଉଁ ପବନ କେଉଁଠାରେ ବସତି ସ୍ଥାପନ କରନ୍ତି ଏବଂ ସେମାନଙ୍କର କାର୍ଯ୍ୟ ପଦ୍ଧତି ବିଷୟରେ ଆଜି ନାରାୟଣ ଗରୁଡ଼କୁ ବୁଝାଉଛନ୍ତି। ତେବେ ପଞ୍ଚ ପବନର ନାମ ହେଲା କ'ଣ? ଅପାନ, ସମାନ, ପ୍ରାଣ, ବ୍ୟାନ ଓ ଉଦ୍ୟାନ। ତେବେ ଅପାନର ବସତି ସ୍ଥାନ କେଉଁଠି, ସମାନର ବସତି ସ୍ଥାନ କେଉଁଠି, ପ୍ରାଣର କେଉଁଠି, ବ୍ୟାନର କେଉଁଠି, ଉଦ୍ୟାନର କେଉଁଠି?
ଆସନ୍ତୁ ଏବେ ଜାଣିବା ଏଇ ପଞ୍ଚ ପବନର ସ୍ଥିତି ଶରୀର ମଧ୍ୟରେ କେଉଁଠି। ନାରାୟଣ ଆଜି କହୁଛନ୍ତି। ନାରାୟଣ କହିଲେ କ'ଣ? ପଞ୍ଚପବନଟି ଏହି ଶରୀରରେ ପ୍ରାଣ, କୁଳିକାଏ ନାଗ କର୍ମ ବାୟୁ ଦେବଦୂତ, ଏମାନେ ଆୟୁର କ୍ଷବ ଦେହ ମଧ୍ୟେ ସ୍ଥିତ। ବସଇ ପ୍ରାଣ ପବନ ହୃଦୟ ମଧ୍ୟରେ, ଏ ଗୁହ୍ୟ ସମାନ ପାନ ନାଭି ମଣ୍ଡଳରେ। ଏ ବ୍ୟାନ ଉଦ୍ୟାନ କଣ୍ଠରେ ସର୍ବଦେହେ ଜାଣ, କରତି ସଂସାର ଭିନ୍ନ ଭିନ୍ନ ସ୍ଥାନେ ପୁଣ। ତେବେ ପ୍ରାଣ ପବନ କ'ଣ କରେ ନା ହୃଦୟରେ ବସତି କରେ ବା ହୃଦୟରେ ରହିଥାଏ। ଗୁହ୍ୟ ଦ୍ୱାରରେ କେଉଁ ପବନ ରହନ୍ତି ନା ସମାନ ଓ ଅପାନ। ଇଏ କ'ଣ କରନ୍ତି? ଗୁହ୍ୟେ ସମାନ ରୁହେ, ଗୁହ୍ୟ ଦ୍ୱାରରେ ସମାନ ବାୟୁ ରୁହେ। ଏବଂ ଅପାନ ବାୟୁ କେଉଁଠି ରୁହେ ନା ଅପାନ ନାଭି ମଣ୍ଡଳରେ ରୁହେ। ନାଭି କ୍ଷେତ୍ରରେ ଅପାନ ବାୟୁ ରହିଥାଏ। ବ୍ୟାନ ଉଦ୍ୟାନ କଣ୍ଠରେ ସର୍ବଦେହେ ଜାଣ, କରନ୍ତି ସଞ୍ଚାର ଭିନ୍ନ ଭିନ୍ନ ସ୍ଥାନେ ପୁଣ। ବ୍ୟାନ ଆଉ ଉଦ୍ୟାନ ଇଏ କ'ଣ କରନ୍ତି ନା କଣ୍ଠରେ ଏବଂ ସର୍ବଦେହରେ, ସାରା ଶରୀର ଗୋଟାକରେ। କଣ୍ଠରେ ରୁହେ କିଏ ନା ବ୍ୟାନ, ଏବଂ ଉଦ୍ୟାନ କ'ଣ କରେ? ଇଏ ସର୍ବାଙ୍ଗ ଶରୀରରେ ସେ ବିଚରଣ କରୁଥାଏ ଉଦ୍ୟାନ ବାୟୁ। ଏ କରନ୍ତି ସଞ୍ଚାର ଭିନ୍ନ ଭିନ୍ନ ସ୍ଥାନେ ପୁଣ, କର୍ମ ହୁଅଇ ଉଦ୍ଗର ନାଗ ବାୟୁ ବଳେ, ଉନ୍ମିଳନ କର୍ମ ବାୟୁ କାର୍ଯ୍ୟ ଗୋଟି କରେ। ତେବେ କେଉଁ କର୍ମ କେଉଁ ବାୟୁ କରୁଛନ୍ତି ସେ ବିଷୟରେ ଆଜି ନାରାୟଣ କହୁଛନ୍ତି। କର୍ମ ହୁଅଇ ଉଦ୍ଗର ନାଗ ବାୟୁ ବଳେ, ଉନ୍ମିଳନ କର୍ମ ବାୟୁ କାର୍ଯ୍ୟ ଗୋଟି କରେ। ଏ ଜନମାଏ କ୍ଷୁଧା ପ୍ରଭଞ୍ଜନ ବାୟୁ ଜାଣ, ଦେବଦତ୍ତ ଚର୍ମ ପାର୍ଶ୍ୱେ ନାମକ ପବନ। ଏ ମିଳିଗଲେ ପ୍ରାଣ ସଙ୍ଗେ ଅନ୍ୟ ତିନି ବାୟୁ, ଏ ମୃତ୍ୟୁ ଲଭେ କ୍ଷୁଧା ତୃଷା ହେତୁ କହୁ କହୁ। ଏ ପବନଟି ଧନଞ୍ଜୟ ଅନ୍ନାଦି ଭକ୍ଷଇ, ଏ ସର୍ବେନ୍ଦ୍ରିୟ ତେଣୁ ପୁଷ୍କ ଶରୀର ହୁଅଇ, ଏ ସର୍ବେନ୍ଦ୍ରିୟ ତେଣୁ ପୁଷ୍ଟ ଶରୀରେ ହୁଅଇ। ଏ ଶରୀରେ ବ୍ୟାନ ପବନ ଭ୍ରମଇ ନିରତ, ସର୍ବାଙ୍ଗରେ ଖାଦ୍ୟ ସାର କରେ ସଞ୍ଚାରିତ। ଦେହେ ଖାଦ୍ୟ ଦ୍ରବ୍ୟମାନ ହୁଏ ଦୁଇ ଭାଗ, ଖାଦ୍ୟ ଅଂଶ ଭିନ୍ନ ରସ ଅଂଶ ଭିନ୍ନ ଯୋଗ। ଉତ୍ପନ୍ନ ରସରୁ ଜଳ ହୁଅଇଟି ଜାଣ, ଏ ନ ମିଶଇ ଖାଦ୍ୟ ସଙ୍ଗେ ତାହା କଦାଚନ। ଶରୀରରେ ଭିନ୍ନ ହୋଇ କିଛି କ୍ଷଣ ରହେ, ବୋଲାଇଣ ମଳମୂତ୍ର ଭିନ୍ନେ ଭିନ୍ନେ ଥାଏ। ଏ ଅଗ୍ନି ଥାଇ ପାଶେ ତାହା କରଇ ଯେ ପାକ, ଏ ସେଠା ଭରୁ ଜଳ ଏ ସେଠା ଭରୁ ଜନ ମଳ ହୁଅଇ ପୃଥକ। ଉପରକୁ ଜଳ ରହେ ମଳ ଥାଏ ତଳେ, ଅଗ୍ନି ରହି ଅଧୋ ଭାଗେ ଜଳର ପ୍ରବଳେ। ଅଗ୍ନି ବ୍ୟାନ ବାୟୁ ବହି ପ୍ରଖର କରଇ, ଏ ନାଡ଼ୀରେ ରସ ସବୁକୁ ବାଣ୍ଟିଣ ଦିଅଇ। ଏ ନାସିକା କର୍ଣ୍ଣ ରସନା ଉପସ୍ଥ ଚକ୍ଷୁରେ, ଏ ଦନ୍ତ ନଖ ନାଭି ଗୁହ୍ୟ ସ୍ଥାନ ମାନଙ୍କରେ। ଏ ବାହାରଇ ଜାଣ ମଳ ଏହି ଦ୍ୱାର ଦେଇ, ଏ କରି ଏହା ଚିତ୍ତ ସ୍ଥିର ମନେ ରଖ ତୁଇ। ସୂର୍ଯ୍ୟଦୀପ ଯେଉଁ ପରି ହୋଇଲେ ଉଦୟ, ଲାଗିଥାନ୍ତି ନିଜ କାର୍ଯ୍ୟେ ଯେହ୍ନେ ପ୍ରାଣୀ ଦ୍ୱୟ। ଏହି ବାୟୁ ସେହିପରି ସର୍ବଦା ଚଳନ୍ତି, ଏ ସର୍ବେ ନିଜ ସେ ଚଳନ୍ତେ କାର୍ଯ୍ୟରେ ଲାଗନ୍ତି। ଅଟଇ ଶରୀର ଭେଦ ବିଚାର ଏମନ୍ତ, ନିଜ କାର୍ଯ୍ୟରେ ବୁଝି ସୁଝି ହୁଅ ଆସକ୍ତ। ତେଣୁ ଏ ହେଲା ଶରୀର ଭେଦର କଥା। ଆଜି ନାରାୟଣ ଗରୁଡ଼କୁ ବୁଝେଇଲେ। ପବନ, ପଞ୍ଚ ପବନର ନାମ କହିଲେ, ପଞ୍ଚ ପବନର ସ୍ଥିତି ମଧ୍ୟ କହିଲେ, କେଉଁ ପବନ ଶରୀରର କେଉଁ ଜାଗାରେ ସ୍ଥିତି ବା ରୁହେ ଏବଂ କେଉଁ ପବନ ଏ ଶରୀରରେ କେଉଁ କାର୍ଯ୍ୟ କରିଥାଏ, ସେ ବିଷୟରେ ମଧ୍ୟ ଭଗବାନ ନାରାୟଣ ଆଜି ଗରୁଡ଼ ପୁରାଣ ମାଧ୍ୟମରେ ଗରୁଡ଼କୁ ବୁଝେଇଲେ ଏଇ ଶରୀର ଭେଦ ତତ୍ତ୍ୱଜ୍ଞାନର କଥା। ତେବେ ଭକ୍ତବନ୍ଧୁ, ଏ ଅତୀବ ତତ୍ତ୍ୱଜ୍ଞାନକୁ ଆଜି ଆମେ ଆରୋହଣ କଲେ ଏଇ ଗରୁଡ଼ ପୁରାଣ ମାଧ୍ୟମରେ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଲାଣି, ପୁଣି ଦେଖା ହେବା ଆଗାମୀ ଭାଗରେ। ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଅଧମକୁ କ୍ଷମା ପ୍ରଦାନ କରିବେ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।